ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଭାରତରେ 34ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୁଜବରେ ବିଶ୍ୱାସ ନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କୁ ଆହ୍ୱାନ। ଏପଟେ ମୁକାବିଲା ପାଇଁ ତତ୍ପର ଓଡ଼ିଶା, ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅଫିସର ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ କଟକଣା। ୟେସ୍ ବ୍ୟାଙ୍କର ସଙ୍କଟମୋଚକ ସାଜିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 49% ଅଂଶଧନ କିଣିବା ସହିତ 2450 କୋଟିର ନିବେଶ ପ୍ରସ୍ତାବ। ଏଣେ ଜଗନ୍ନାଥଙ୍କ ଜମା ମାମଲାରେ ବିରୋଧୀଙ୍କ ଆକ୍ରମଣ ପରେ ମୁଖ୍ୟମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ସମାଧାନ। ଜନଔଷଧି ପରିଯୋଜନା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, କହିଲେ ଜନଔଷଧି ଯୋଜନାରେ ଶସ୍ତାରେ ମିଳୁଛି ଔଷଧ। ଦେଶବାସୀଙ୍କ ସହିତ ଆଲୋଚନା ବେଳେ ଭାବ ବିହ୍ୱଳ ହେଲେ ମୋଦି। ଚାରୋଟି ରାଜ୍ୟସଭା ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା। ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କ ନାଁରେ ମୋହର। ଆବଶ୍ୟକ ସଂଖ୍ୟା ନଥିବାରୁ ଚତୁର୍ଥ ଆସନ ପାଇଁ ଘୋଡ଼ା ବେପାର ନା କଂଗ୍ରେସ ହେବ ଆଶାବାଡ଼ି, ବଢୁଛି ଚର୍ଚ୍ଚା। ଓଟିପି କି ପାସୱାର୍ଡ ନୁହେଁ, ରାଜଧାନୀରେ ମ୍ୟାଜିକ୍ ପେନ୍ ସାଜିଛି ଲୁଟ୍ର ନୂଆ ଫଣ୍ଡା। ଲିଭି ଯାଉଥିବା ଇଙ୍କରେ କ୍ୟାନସଲ ଚେକ୍ ଲେଖି ଋଣ ଆଶାୟୀଙ୍କ ଆକାଉଣ୍ଟରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ, ପୋଲିସର ତନାଘନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 40 କିଲୋମିଟର ପବନ ସାଙ୍ଗକୁ ଆହୁରି 24 ଘଣ୍ଟା ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 9 ତାରିଖରୁ ବଦଳିବ ପାଗ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ତରଙ୍ଗ ଚ୍ୟାନେଲରେ ରିଲିଜ ହେବ ଟେଲିଫିଲ୍ମ ଅନୁ ଦିଦି not out. ନାରୀ ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନର ଭିନ୍ନ ରୁଚିର ସିନେମା। ଲିଡ୍ ରୋଲରେ ଅନୁ ଚୌଧୁରୀ, ଅମନ ଓ ତନୁଶ୍ରୀ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 3 ଜଣ ସନ୍ଦିଗ୍ଧଙ୍କ ନମୁନା ପଜିଟିଭ ଆସିବା ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଆଜି ଲଦାଖରେ 2 ଜଣ ଓ ତାମିଲନାଡୁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଦାଖର ଏହି 2 ଜଣ ଇରାନରୁ ଓ ତାମିଲନାଡୁର ଆକ୍ରାନ୍ତ ଓମାନରୁ ଫେରିଥିବା ସୂଚନା ମିଳିଛି। ପଞ୍ଜାବରେ ବି ଆଉ 2 ଜଣ କୋଭିଡ-19 ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଅମୃତସରରେ ଥିବା ଗୁରୁ ନାନକ ଦେବ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଏମାନେ ମାର୍ଚ୍ଚ 3ରେ ଇଟାଲୀରୁ ଫେରିଥିଲେ। ସେପଟେ କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି ପଦକ୍ଷେପ। ଦେଶରେ 52ଟି ଯାଞ୍ଚ କେନ୍ଦ୍ର ସ୍ଥାପନ କରାଯାଇଛି। ସେହିପରି 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ ଚୀନରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ଓ ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାକୁ କେମିତି କବଳିତ କରିବନି କରୋନା, ସେ ନେଇ ଗତ କିଛି ଦିନ ଧରି ବ୍ୟାପକ ସଚେତନତା ଆରମ୍ଭ ହୋଇଥିବା ବେଳେ ଆଜି ପୁଣି ସମୀକ୍ଷା ବୈଠକ କରି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍ଥିତିକୁ ନଜରରେ ରଖି ନେତା ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ ରୋକ ଲାଗିଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ଲାଗି ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଣେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଫେରୁଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସ୍ୱାସ୍ଥ୍ୟାବସ୍ଥା ଉପରେ ରଖାଯାଇଛି ତୀକ୍ଷ୍ଣ ନଜର।
କେମିତି ଓଡ଼ିଶା ପାଖ ମାଡ଼ିବନି କରୋନା ଭାଇରସ, ରାଜ୍ୟକୁ କେମିତି ପ୍ରଭାବିତ କରିବନି ଏହି ମାରାତ୍ମକ ଭୂତାଣୁ। ଗଲା କିଛି ଦିନ ଧରି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିବା କରୋନା ଭାଇରସ ମୁକାବିଲା ଲାଗି ସବୁ ପ୍ରକାର ପ୍ରସ୍ତୁତି କରିଛି ଓଡ଼ିଶା। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ପରେ ଆଜି ସ୍ଥିତି ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏହାପରେ କରୋନା ମୁକାବିଲା ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍ସ। ଏହା ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟର କୌଣସି ମନ୍ତ୍ରୀ ଓ ଅଫିସର ବିଦେଶ ଗସ୍ତ କରିପାରିବେ ନାହିଁ। ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ ଉପସ୍ଥାନ କୋହଳ କରାଯିବ। ଏଥିସହ 9ଟି ବିଭାଗ ସମେତ ସବୁ ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସହରାଞ୍ଚଳଗୁଡ଼ିକ ଲାଗି ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଲୋକସେବା ଭବନର ସବୁ ବିଭାଗରେ ସଚେତନତାମୂଳକ ପୋଷ୍ଟର ଲଗାଯାଇଛି।
We have taken, yes, we've had meetings about it. Everyone who needs to be briefed has been apprised of what has to be done.
ଚାରିଆଡ଼େ କରୋନା ଚର୍ଚ୍ଚା ଭିତରେ ଚୀନରେ ଚାକିରି କରୁଥିବା ବାଲେଶ୍ୱର ଖଇରା ଅଞ୍ଚଳର ଜଣେ ଯୁବକ ଘରକୁ ଫେରିଛନ୍ତି। ଗତକାଲି ବାଲେଶ୍ୱର ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଭୂତାଣୁର କୌଣସି ଲକ୍ଷଣ ପ୍ରକାଶ ପାଇନି। ସେହିଭଳି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଦୁଇ ପ୍ରବାସୀ ଓଡ଼ିଆ ନିକଟରେ ଦୁବାଇରୁ ଫେରିଛନ୍ତି। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ ଥିବାରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେପଟେ କରୋନାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ଓ ଅପପ୍ରଚାର ବଢ଼ି ଚାଲିଥିବାରୁ ଏହା ଉପରେ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସୋସିଆଲ ମିଡ଼ିଆରେ ଯେପରି ଭାଇରାଲ ହେଲା, ତ ସେଥିପାଇଁ ଆମେ ପଳେଇ ଆସିଲି। ଏଇ ଫେବୃଆରୀ 20ରେ ପଳେଇ ଆସିଲି। ମୋର ଆଗରୁ ବି ରୁହେ ଥଣ୍ଡା, ଏମିତି ନୁହେଁ କି ଏବେ ହେଇଛି, ଆଗରୁ ବି ରୁହେ, ଯେତେବେଳେ ଇଣ୍ଡିଆରେ ବି ଥିଲି। ତ ସେଇଟା ଥଣ୍ଡା ହେଇଛି, ତ ସେଇଟା ଗୋଟେ ଡାଉଟ୍ ଦୂର କରିବା ପାଇଁ ମୁଁ କାଲି ଯାଇଥିଲି ବାଲେଶ୍ୱର।
मेरी सभी देशवासियों प्रार्थना है, मेहरबानी करके इन अफवाहों से भी बचना है। आपको कुछ भी लगता है, जो भी करे, अपने डॉक्टर की सलाह से ही करें।
କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ବି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଦେଶର 30ଟି ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି କରାଯାଇଥିବା ବେଳେ 6,50,000 ଯାତ୍ରୀଙ୍କର ସ୍କ୍ରିନିଂ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ୟେସ୍ ବ୍ୟାଙ୍କରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ଦୂର କରିବାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିବେଶ ପ୍ଲାନ୍। ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ନେଇ ଘୋଷଣା କରିଛି ଏସ୍ବିଆଇ। ବୋର୍ଡ ଅଫ୍ ଡାଇରେକ୍ଟର ବୈଠକ ପରେ ନିଆଯାଇଛି ନିଷ୍ପତ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ବିଆଇ ଚେୟାରମ୍ୟାନ୍ ରଜନୀଶ କୁମାର। ଏଥିପାଇଁ ଆଇନଗତ ପ୍ରକ୍ରିୟା ଶୀଘ୍ର ସାରିବାକୁ ପ୍ରୟାସ କରାଯାଉଛି। ୟେସ୍ ବ୍ୟାଙ୍କରେ ଏସ୍ବିଆଇର 2450 କୋଟି ଟଙ୍କାର ନିବେଶ ହେବ। ଏହି ନିବେଶ ଯୋଜନା ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିଥିବା ସମୟସୀମା ମଧ୍ୟରେ ଶେଷ କରିବାକୁ ପ୍ରୟାସ କରାଯାଉଛି। ଆସନ୍ତା 9 ତାରିଖରେ ଏହି ନିବେଶ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ରିଜର୍ଭ ବ୍ୟାଙ୍କରେ ଉପସ୍ଥାପିତ କରାଯିବ। ୟେସ୍ ବ୍ୟାଙ୍କରେ ନିବେଶ ପାଇଁ ଏସ୍ବିଆଇ ବୋର୍ଡ ନୀତିଗତ ମଞ୍ଜୁରୀ ଦେଇଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଅବଗତ କରାଯାଇଛି। ଏସବୁ ପ୍ରକ୍ରିୟା ପାଇଁ ଏକ ଟିମ୍ ମଧ୍ୟ ହୋଇଛି ଗଠନ। ଅନ୍ୟପଟେ ମନି ଲଣ୍ଡରିଂ ମାମଲା ରୁଜୁ କରି ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କୁ ପଚରାଉଚରା କରିଛି ଇଡି।
Had informed through the stock exchange that SBI board has given in principle approval stake up to 49% in Yes Bank. Authorized capital of the company is being increased to 2400 crore.
ଦେବାଳିଆ ୟେସ୍ ବ୍ୟାଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କ କୋଟି କୋଟି ଟଙ୍କା ରଖାଯିବାରେ ଆଇନକୁ ଉଲ୍ଲଂଘନ କରିଛି ନିଜେ ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହା ପଛରେ ବଡ଼ ଧରଣର କିକବ୍ୟାକ୍ ଅଭିଯୋଗ ଆଣି ତଦନ୍ତ ପାଇଁ ଶ୍ରୀ ଜଗନ୍ନାଥ ସେନା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ବେଳେ ଏହି ଘଟଣାକୁ ନେଇ ରାଜନୀତି ବି ତେଜିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ୟାର ଶୀଘ୍ର ସମାଧାନ ହେବ।
ଅଧିକ ସୁଧ ଲୋଭରେ ଆଇନ ଭାଙ୍ଗିଲା କି ଶ୍ରୀମନ୍ଦିର ପ୍ରଶାସନ? ଏତେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଥାଉ ଥାଉ କାଳିଆ ଠାକୁରଙ୍କର କୋଟି କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରଖିବାକୁ କିଏ ଓ କାହିଁକି ବାଛିଲେ? ଏ ନିଷ୍ପତ୍ତି ପଛରେ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ଥିଲା ତ? ଭଲ କରି ଦେଖନ୍ତୁ, ଶ୍ରୀମନ୍ଦିର ପାଣ୍ଠିକୁ ବ୍ୟାଙ୍କରେ ରଖିବା ନେଇ କ'ଣ ରହିଛି ମନ୍ଦିର ଆଇନରେ ବ୍ୟବସ୍ଥା। ଧାରା 4 ଉପଧାରା 6 ଅନୁସାରେ ହୁଣ୍ଡି ଟଙ୍କା କେବଳ ଜାତୀୟକରଣ ବ୍ୟାଙ୍କରେ ରହିବ, ହେଲେ ଫାଉଣ୍ଡେସନ ଫଣ୍ଡ ସରକାରଙ୍କର ଅନୁମତିରେ ଯେକୌଣସି ବ୍ୟାଙ୍କରେ ରଖାଯାଇପାରିବ। ଆଉ ଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ନାଁରେ ଥିବା ଟଙ୍କାର ପୁରା ହିସାବ। ଟେମ୍ପୁଲ ଫଣ୍ଡରେ 271 କୋଟି 61 ଲକ୍ଷ, ଟେମ୍ପୁଲ କର୍ପସ ଫଣ୍ଡରେ 255 କୋଟି 86 ଲକ୍ଷ ଟଙ୍କା ସହ ଫାଉଣ୍ଡେସନ ଫଣ୍ଡରେ ଅଛି 98 କୋଟି 96 ଲକ୍ଷ ଟଙ୍କା। ତେଣୁ ଏଠି ପ୍ରଶ୍ନ, ସ୍ପଷ୍ଟ ନିୟମ ସତ୍ତ୍ୱେ ହୁଣ୍ଡି ଟଙ୍କା କାହିଁକି ଘରୋଇ ୟେସ୍ ବ୍ୟାଙ୍କରେ ରଖାଗଲା? ପ୍ରସଙ୍ଗ ଜୋର ଧରିବା ପରେ ଏବେ ଆଇନ ଉଲ୍ଲଂଘନ କରିଥିବା ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କଂଗ୍ରେସ ବି ଚେତାବନୀ ଦେଇଛି, ମାସେ ଭିତରେ ଟଙ୍କା ନ ଫେରିଲେ ବଡ଼ ଧରଣର ଆନ୍ଦୋଳନ ହେବ, ଯାହାର ଜବାବ ରଖିଛି ବିଜେଡି।
ଆଇନର ଏ ଧାରାକୁ ଉଲ୍ଲଂଘନ କରିବାର ଅଧିକାର କିଏ ଦେଲା, ଯେଉଁଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି? ଆଗ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ତୁରନ୍ତ ନିଆଯିବା ଦରକାର, ଯେ ଆଇନ ବିରୋଧୀ କାମ ସେମାନେ କରିଛନ୍ତି, ଯେଉଁଥିପାଇଁ ମନ୍ଦିର ଟଙ୍କାଟା ଆସିବ କି ନ ଆସିବ, ଫେରିବ କି ନ ଫେରିବ, ସେ ନେଇ ସନ୍ଦେହ ସୃଷ୍ଟି ହେଇଛି।
ହୁଣ୍ଡି ଟଙ୍କା ନ୍ୟାସନାଲ୍ ବ୍ୟାଙ୍କ ରହିବନି। ଏବଂ ମନ୍ତ୍ରୀ କହିଛନ୍ତି ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ସୁଧ ସହ ମୂଳ ଟଙ୍କା ଯଦି ମାସକ ଭିତରେ ଜଗନ୍ନାଥଙ୍କ ନ୍ୟାସନାଲ୍ ଫଣ୍ଡକୁ ନ ଆସେ, ଗୋଟେ ବିରାଟ ଗଣ ଆନ୍ଦୋଳନ ହେବ।
ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ କି ପ୍ରାଇଭେଟ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ ମାନେ ବି ଆରବିଆଇରୁ ଲାଇସେନ୍ସ ନେଇକି ବ୍ୟାଙ୍କିଂ ଅପରେସନ କରିପାରିବେ। ତାଙ୍କର operations is regularly checked and verified by the RBI। ତା ଉପରେ ଗୋଟେ ମାନେ ପଲିଟିକ୍ସ କରିକି କି ଏଇଟାରେ ରଖିଥିଲେ ବେଟର ହେଇଥାନ୍ତା, ସେଇଟାରେ ରଖିଥିଲେ ବେଟର ହେଇଥାନ୍ତା, ଦ୍ୟାଟ୍ ତର୍କ ସେଇ ସମୟରେ ଯେତେବେଳେ କହିଥାନ୍ତେ, ଆମେ ଯଦି କମ୍ ବ୍ୟାଙ୍କରେ ରଖିଥାନ୍ତେ, ସେଇ ଲୋକ କହିଥାନ୍ତେ କି କାହିଁ ଆପଣ କାହିଁ କମ୍ ବ୍ୟାଙ୍କରେ, କମ୍ ଇଣ୍ଟରେଷ୍ଟ ଦେଲା ଭଳିଆ ବ୍ୟାଙ୍କରେ ରଖିଲେ।
ସେପଟେ ଶ୍ରୀମନ୍ଦିର ପ୍ରଶାସନର ଘରୋଇ ବ୍ୟାଙ୍କ ଭିତ୍ତିର ତଦନ୍ତ ଦାବିରେ ଭିଜିଲାନ୍ସ ପାଖେ ଫେରାଦ ହୋଇଛି ଶ୍ରୀ ଜଗନ୍ନାଥ ସେନା। ଏହା ପଛରେ କେତେ ଟଙ୍କାର କିକବ୍ୟାକ୍ ହୋଇଛି ବୋଲି ସେନା ପ୍ରଶ୍ନ କରିବା ସହ ଏଠୁ ନ୍ୟାୟ ନ ମିଳିଲେ ସିବିଆଇ ତଦନ୍ତ ଦାବି କରିବ ବୋଲି କହିଛି।
ସେହିପରି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ପୁରୀ ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ୟେସ୍ ବ୍ୟାଙ୍କ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ତିରୁପତି ତିରୁମାଲା ଦେବସ୍ଥାନମ ଟ୍ରଷ୍ଟ ନିଜ ଟଙ୍କା ଉଠାଇ ନେଇଥିବା ବେଳେ ଓଡ଼ିଶା ସରକାର କାହିଁକି ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଉଠାଇ ଆଣିନଥିଲେ? ସେପଟେ ଘଟଣାର ହସ୍ତକ୍ଷେପ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶୀଘ୍ର ସମସ୍ୟାର ସମାଧାନ ହେବ। ଆରବିଆଇକୁ ଚିଠି ଲେଖି ନିର୍ଦ୍ଦିଷ୍ଟ ସମୟ ଭିତରେ ଟଙ୍କା ଉଠାଇବାକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଅର୍ଥ ସଚିବ।
କାଲି ଆଇନ ମନ୍ତ୍ରୀ କହୁଛନ୍ତି ସବୁ ସୁରକ୍ଷିତ ଅଛି। କୋଉଠୁ ଆପଣ ସାର୍ଟିଫିକେଟ୍ ପାଇଥିଲେ ସୁରକ୍ଷିତ ଅଛି? କୋଉ ରିଜର୍ଭ ବ୍ୟାଙ୍କକୁ ଯାଇଥିଲେ, କୋଉ ଆଧାର ବଳରେ କହିଲେ ସୁରକ୍ଷିତ ଅଛି? ନା ସେଇ ବ୍ୟାଙ୍କରୁ ଆପଣ କିକ୍ ବ୍ୟାକ୍ ଖାଇଛନ୍ତି ବୋଲି ଆଜି କହୁଛନ୍ତି ସୁରକ୍ଷିତ ଅଛି? ସେଥିପାଇଁ ଆଜି ଭିଜିଲାନ୍ସ ପାଖକୁ ଆସିଲୁ। 5ଟା ପଏଣ୍ଟ ଉପରେ ଭିଜିଲାନ୍ସକୁ ଆମେ ପଚାରୁଛୁ। ବିନା ପରିଚାଳନା କମିଟି ଅନୁମୋଦନରେ ଯଦି ଏ କଥା ହେଲା ଏବଂ ଏଥିପାଇଁ ବହୁତ ଦିଗରେ ଏଟା ତଦନ୍ତ ହେବା ଦରକାର।
ଦେଖନ୍ତୁ, ସେ ଯେଉଁ 50,000 ପର ମନ୍ଥ ଯେଉଁ ଲିମିଟ୍ ଅଛି, ସେଇଟା ରିଟେଲ ଡିପୋଜିଟର୍ସ ମାନଙ୍କ ପାଇଁ ଅଛି। ଇନଷ୍ଟିଟ୍ୟୁସନାଲ ଡିପୋଜିଟର ମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ କଥା ଚାଲିଛି। ଆମେ ତାଙ୍କୁ ଆରବିଆଇକୁ ରିକ୍ୱେଷ୍ଟ କରିବୁ ଯେ ଆମର ଯେତେବେଳେ ମେଚୁରିଟି ଆସିବ, ସେ ସମୟ ଆମର ଟଙ୍କା ଉଠାଇବାକୁ ଆଲାଉ କରିବେ।
Yani Yes Bank. So how do you see the situation?
We are trying to sort it out.
ସେପଟେ ଦେବାଳିଆ ସ୍ଥିତିକୁ ଆସିଥିବା ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କାପୁରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭାବବିହ୍ୱଳ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଔଷଧି ଯୋଜନାକୁ ନେଇ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ମୋଦି କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ଉତ୍ତରାଖଣ୍ଡର ଦୀପା ଶାହା ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ କରୁଥିଲେ ଆଲୋଚନା।
ईश्वर के रूप में देखा है।
ଆଉ ଏହି ସମୟରେ ଦୀପା ଜନଔଷଧି ଯୋଜନାର
आपको बहुत बहुत धन्यवाद।
ଲାଭକୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। କିପରି ସେ 5000 ଟଙ୍କାର ଔଷଧ ଏବେ 1500 ଟଙ୍କାରେ ପାଉଛନ୍ତି ସେ ନେଇ କହିଥିଲେ ଦୀପା। ଏହା ସହିତ ସେ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ଭଗବାନ ସଦୃଶ୍ୟ ବୋଲି ଦୀପା କହିଥିଲେ।
मैं और बात भी कहना चाहती हूँ आपको। और मेरी दवाइयाँ जो है 5000 की आती थी और अब मेरी दवाएं 1500 की आती हैं, तो 3000 मुझे मिलता है। उससे मैं अपने खर्चा और फल फ्रूट वगैरह खाती हूँ। और मैं मोदी जी, मैंने ईश्वर को तो नहीं देखा, लेकिन मैंने आपको ईश्वर के रूप में देखा है। आपको बहुत बहुत धन्यवाद। मैं और बात भी कहना चाहती हूँ आपको।
ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଫେସର, ଅଧ୍ୟାପକ ଓ ଶିକ୍ଷକ ନିଯୁକ୍ତି ବେଳେ ସ୍ୱଚ୍ଛତା ରଖ, କ୍ୟାମ୍ପସରେ ଅନୁଶାସନ ରକ୍ଷା ସହିତ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଅ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟର ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀରେ ଯୋଗଦେଇ କୁଳପତିମାନଙ୍କୁ ଏଭଳି ଶୃଙ୍ଖଳା ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ପରୀକ୍ଷା ଓ ରେଜଲ୍ଟ ସଠିକ୍ ସମୟରେ ବାହାର କରିବା, ଗବେଷଣା ଓ ପ୍ରକାଶନକୁ ପ୍ରୋତ୍ସାହନ ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏପରିକି ଆସନ୍ତା ଶିକ୍ଷାବର୍ଷରୁ କୌଣସି ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ସେ ଶୁଣାଇଛନ୍ତି। ସେପଟେ ସମ୍ମିଳନୀରେ ଅଧ୍ୟାପକଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି ଏବଂ କୁଳପତିଙ୍କ କାର୍ଯ୍ୟକାଳ 3ରୁ 5 ବର୍ଷକୁ ବୃଦ୍ଧି କରିବାକୁ ସମ୍ମିଳନୀରେ ପ୍ରସ୍ତାବ ରଖାଯାଇଛି।
କ୍ୟାମ୍ପସର ସୁରକ୍ଷା ଆଉ କ୍ୟାମ୍ପସରେ କେମିତି ଗୋଟେ ଶୈକ୍ଷିକ ଆଉ ବୌଦ୍ଧିକ ବାତାବରଣ ତିଆରି ହୋଇପାରିବ, ସେ ଦିଗରେ ଆମେ ସରକାରଙ୍କ ସାମ୍ନାରେ ଆମ ନିଜର ମତ ରଖିଲୁ ଆଉ ମୁଖ୍ୟମନ୍ତ୍ରୀ ବି ସେ ବିଷୟରେ କହିଛନ୍ତି।
ଖାଲି ପଡୁଥିବା ସମସ୍ତ 4ଟି ରାଜ୍ୟସଭା ଆସନରେ ପ୍ରାର୍ଥୀ ଦେଲା ବିଜେଡି। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡି ସୁପ୍ରିମୋ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବେ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କ ନାଁ ଘୋଷଣା କରିଛନ୍ତି। ହେଲେ ସଂଖ୍ୟା ନଥାଇ ଚତୁର୍ଥ ଆସନରେ ବି ଦଳ ପ୍ରାର୍ଥୀ ଦେଇଥିବାରୁ ଘୋଡ଼ା ବେପାର ହେବ ନା ଆଶାବାଡ଼ି ସାଜିବ କଂଗ୍ରେସ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
Here is the list of 4 candidates for the upcoming Rajya Sabha election. Shri Subhash Singh, Shri Munna Khan, Shri Sujit Kumar, Srimati Mamata Mohanto from the Biju Janata Dal Mohila Wing, Mayurbhanj.
Rajya Sabha ନିର୍ବାଚନକୁ ନେଇ ସବୁ ଚର୍ଚ୍ଚାର ଅନ୍ତ। 4ରୁ 4 ଆସନରେ ପ୍ରାର୍ଥୀ ଦେଲା ବିଜେଡି। ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କ ନାଁରେ ସୁପ୍ରିମୋ ନବୀନଙ୍କ ମୋହର। ଉପକୂଳ, ଉତ୍ତର, ଦକ୍ଷିଣ, ପଶ୍ଚିମ, ଏଥର ରାଜ୍ୟର ସବୁ ପ୍ରାନ୍ତରୁ ପ୍ରାର୍ଥୀ ବାଛି ବାଲାନ୍ସ କାର୍ଡ ଖେଳିଛନ୍ତି ନବୀନ। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ପଦରେ ଥିବା ସୁଭାଷ ସିଂ 19 ନିର୍ବାଚନରେ ବିଶେଷ କରି ଶ୍ରମିକ ଭୋଟ ହାତେଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ମିଳିଛି ରାଜ୍ୟସଭା ପ୍ରାଇଜ୍। ସେହିପରି ସଂଖ୍ୟାଲଘୁ ନେତା ମୁନା ଖାଁଙ୍କ ଉପରେ ଭରସା କରିବା ପଛର କାରଣ ସିଏଏକୁ ସମର୍ଥନ କରି ସଂଖ୍ୟାଲଘୁଙ୍କ ରୋଷ ଏଡ଼ାଇବାର ପ୍ରୟାସ ବୋଲି କୁହାଯାଉଛି। ସେହିପରି 14 ଓ 19 ନିର୍ବାଚନରେ ଦଳ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବାରୁ ସ୍ପେଶାଲ ଟ୍ରାଇବାଲ କାଉନସିଲର ଉପଦେଷ୍ଟା ସୁଜିତ କୁମାରଙ୍କ ନାଁରେ ବି ମୋହର ବାଜିଥିବା ଅନୁମାନ କରାଯାଉଛି। ଆଉ ଚତୁର୍ଥ ଆସନରେ ପ୍ରାର୍ଥୀ ହୋଇଥିବା ମମତା ମହାନ୍ତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁର୍ମୀ ସମ୍ପ୍ରଦାୟ ସହ ପଛୁଆ ବର୍ଗର ହୋଇଥିବାରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି।
ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ ପରେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ଭାବିଛନ୍ତି, ତେଣୁ ନିହାତି ଦଳ ପ୍ରତି ତ ମୋର ସବୁବେଳେ ଲୟାଲ୍ଟି ଅଛି ଆଉ ମୁଁ କମିଟେଡ଼ ହେଇକି କାମ କରୁଛି ଦଳ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ତି।
ଓବିସି ମହିଳା ତଥା କୁର୍ମୀ ସମ୍ପ୍ରଦାୟର ମହିଳାକୁ ସେ ଆସ୍ଥା ପ୍ରକଟ କରିଛନ୍ତି। ଏହା ତ ଯେ କି ଇତିହାସରେ ବୋଧେ ପ୍ରଥମ ଥର କୁର୍ମୀ ଜାତିକୁ ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ବହୁତ ବହୁତ ଜାତି ତରଫରୁ ବି ବହୁତ ବହୁତ ଧନ୍ୟବାଦ।
କଳିକେଶ, ମହେଶ୍ୱର, ଦେବାଶିଷଙ୍କ ଭଳି ପୁରୁଣା ନେତା ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଥିବା ସତ୍ତ୍ୱେ ସେମାନଙ୍କୁ ବାଦ୍ ଦେଇ ନୂଆଙ୍କ ଉପରେ ନବୀନ କାହିଁକି ଭରସା କଲେ, ତାକୁ ନେଇ ଏବେ ଚର୍ଚ୍ଚା। ରାଜନୈତିକ ବିଶାରଦଙ୍କ ମତରେ ପୁରୁଣାଙ୍କ ତୁଳନାରେ ଅଧିକ ଆନୁଗତ୍ୟ, ଖାସ୍ କରି ବର୍ତ୍ତମାନର କ୍ଷମତା କେନ୍ଦ୍ରଙ୍କ କଥାରେ ହାଞ୍ଜି କରିପାରୁଥିବା ନେତାଙ୍କୁ ହିଁ ମିଳିଛି ସୁଯୋଗ।
ବାହାରୁ ହଠାତ୍ ଆସିଥିବା ନେତାମାନେ ମଧ୍ୟ ପ୍ରମୋସନ ପାଉଛନ୍ତି, ସୁଯୋଗ ପାଉଛନ୍ତି। ହିସାବରେ ହାଁଜିମାନଙ୍କୁ ପ୍ରାଧାନ୍ୟ ଏବଂ ହାର୍ଡକୋର ଯେଉଁମାନେ ଅନୁଗତ, ମାନେ ଦଳ ଭିତରେ ରହିକି ପରିଶ୍ରମ କରୁଛନ୍ତି, ହାର୍ଡକୋର କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଉପେକ୍ଷିତ ହେଉଛନ୍ତି। ଏଭଳି ଏକ ସନ୍ଦେଶ ଏ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ଯାଇଛି।
ତେବେ ଚତୁର୍ଥ ଆସନ ପାଇଁ ଆବଶ୍ୟକ ନମ୍ବର ନଥିଲେ ମଧ୍ୟ କେମିତି ଏବଂ କେଉଁ କୌଶଳରେ ବିଜେଡି ସିଟ୍ ହାତେଇବ ତାକୁ ନେଇ ପ୍ରଶ୍ନ। ଚତୁର୍ଥ ଆସନ ଜିତିବାକୁ ଘୋଡ଼ା ବେପାର ହେବ ନା ବିଜେଡି ପାଇଁ କଂଗ୍ରେସ ସାଜିବ ଆଶାବାଡ଼ି, ତାକୁ ନେଇ ଚର୍ଚ୍ଚା। କାରଣ ବିଜେପି ପ୍ରାର୍ଥୀ ଦେଇ ଯଦି କଂଗ୍ରେସ ଅନୁପସ୍ଥିତ ରୁହେ ତାହେଲେ ବିଜେଡିକୁ ଫାଇଦା ମିଳିବ। ରାଇରଙ୍ଗପୁର ରାଜେଶ ଶର୍ମା, ଭୁବନେଶ୍ୱରରୁ ବଳରାମ ମହାନ୍ତି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଚତୁର୍ଥ ଆସନ ଲାଗି ବିଜେଡିର ପ୍ରାର୍ଥୀ ଘୋଷଣା ପରେ କ'ଣ ରହିବ ବିଜେପିର ଆଭିମୁଖ୍ୟ? ପ୍ରାର୍ଥୀ ଦେଇ ଲଢ଼ିବ ନା ଦଳ ଓହରିଯିବ? ତେବେ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଭାରତୀୟ ଜନତା ପାର୍ଟିର ଏ ନିର୍ଣ୍ଣୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ନେଇଥାଏ। ତେଣୁ ୟା ଉପରେ କେବଳ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି କୌଣସି ନିର୍ଣ୍ଣୟ ନେଲା ପରେ ହିଁ ଆମେ ଆମର ପ୍ରତିକ୍ରିୟା ଆପଣଙ୍କୁ ଦେଇପାରିବୁ। ଯେପର୍ଯ୍ୟନ୍ତ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି କୌଣସି ନିର୍ଣ୍ଣୟ ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ କୌଣସି କଥା କହିପାରିବୁ ନାହିଁ।
ରାଜ୍ୟସଭାରେ ତ ଆମର 9 ସିଟ୍ ଅଛି, ଆମେ ନୋମିନେସନ୍ ଚାହିଁଲେ ବି କରିପାରିବୁ ନାହିଁ। ସିପିଏମ୍ ଘୋଷଣା କଲାଣି ସେ ଏଥିରେ ଭାଗ ନେବ ନାହିଁ, ତ ଏଥିରେ ଆଉ ଉତ୍ତର ଦେବାର କ'ଣ?
ଘୂର୍ଣ୍ଣିବଳୟ ଓ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଛି। ବୌଦ୍ଧ ଜିଲ୍ଲାରେ କୁଆପଥର ମାଡ଼ରେ ରବି ଫସଲ ନଷ୍ଟ ହୋଇଛି। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ପବନ ଯୋଗୁଁ ମୁଗ, ପନିପରିବା ଓ କପା ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଭଳି ପାଗ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ପାଇଁ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆସନ୍ତା 9 ଓ 10ରେ ପାଗ ଶୁଖିଲା ରହିବ। ଏହାପରେ 11ରୁ 13 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ପୁଣି ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଓଡ଼ିଶାର ମେନି ପ୍ଲେସେସ୍ରେ ବର୍ଷା ହେବାର ରହିଛି କୋଷ୍ଟାଲ ଓଡ଼ିଶାର, ଆଣ୍ଡ ଫ୍ୟୁ ପ୍ଲେସେସ୍ ରହିଛି ଆପଣଙ୍କର ସାଉଥ୍ କୋଷ୍ଟାଲ ଇଣ୍ଟେରିୟର ଓଡ଼ିଶାରେ, ଆଉ କିଛି ୱାନ୍ ଅର୍ ଟୁ ପ୍ଲେସେସ୍ରେ ରହିଛି ଆପଣଙ୍କର ଇଣ୍ଟେରିୟର ଓଡ଼ିଶାରେ। କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ୱାର୍ଣ୍ଣିଂ ରହିଛି, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବ, ଥଣ୍ଡର ଆଣ୍ଡ ଲାଇଟନିଂ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଟେଲିଫିଲ୍ମ ଅନୁ ଦିଦି not out. ନାରୀ ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ତରଙ୍ଗ ଚ୍ୟାନେଲକୁ ଆସୁଛି ଏହି ସିନେମା, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନୁ ଚୌଧୁରୀ, ଅମନ ଓ ବିଜୟିନୀ ତନୁଶ୍ରୀ। ଆଜି ସିନେମାଟି ତରଙ୍ଗ ପ୍ଲସ୍ ଆପ୍ରେ ରିଲିଜ୍ ହୋଇସାରିଛି।
ଝିଅ ପିଲା ଘରର ଏରୁଣ୍ଡି ବନ୍ଧ ନ ଡେଇଁଲେ ଭଲ। ଘରଠୁ ଦୂରରେ ରହି କ'ଣ କରିବ? ଝିଅ ପିଲାଟା କ'ଣ ସ୍ୱର ଉଠେଇବ?
ତାଙ୍କୁ କିଏ ଶୁଣିବ?
ନାରୀ କେବଳ ସକ୍ଷମ ନୁହେଁ, ସଫଳ। ଖାଲି ପ୍ରେରଣା ନୁହେଁ, ପ୍ରଗତି।
ଖାନଦାନର ନାଁ ତ ଖାଲି ପୁଅମାନେ ହିଁ ଆଗକୁ ନେବେ।
ସବୁ ବାଧା ବନ୍ଧନକୁ ଡେଇଁ ନାରୀ ଆଜି କିଭଳି ସମାଜକୁ ଆଗକୁ ବଢ଼ିବାର ବାଟ ବତାଉଛି, ତାର ନିଚ୍ଛକ ଛବି ଅନୁ ଦିଦି not out.
ଝିଅ ପିଲା ଲାଜକୁଳି, ପୁଅ ପିଲାଙ୍କ ପରି କଣ ଲଢ଼ିପାରିବ? ତମମାନଙ୍କର ସ୍ୱପ୍ନ କଣ?
ଝିଅ ପିଲାଙ୍କର ଆଉ ସ୍ୱପ୍ନ କଣ? ବାହା ହେବେ, ଶାଶୁ ଶ୍ୱଶୁରଙ୍କ ସେବା କରିବେ, ଆଉ କଣ?
ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ କାଲି ରିଲିଜ୍ ହେଉଥିବା ଏହି ଟେଲିଫିଲ୍ମର ମୁଖ୍ୟ ଚରିତ୍ର ଅନୁ ଦିଦିଙ୍କ ଭୂମିକାରେ ନିଜେ ଅଭିନେତ୍ରୀ ଅନୁ ଚୌଧୁରୀ।
ତମ ସ୍ୱପ୍ନ କଣ? ସ୍ୱପ୍ନ ଦେଖିବାକୁ ଡର ଲାଗେ ଦିଦି। ଅସୁବିଧା ନ ଆସିଲା ଯାଏଁ ଆମର ଶକ୍ତି କେତେ, ଆମର ଦୁର୍ବଳତା କେତେ ଆମେ ଜାଣିଲେ।
କଲେଜରେ ଅଧ୍ୟାପନା ବେଳେ ସେ ଛାତ୍ରୀଙ୍କୁ କିଭଳି ସାହସ ଓ ସଫଳତାର ପାଠ ପଢ଼ାଉଛନ୍ତି, ତା ଉପରେ ହିଁ ଗତିଶୀଳ ଫିଲ୍ମର କାହାଣୀ।
World television premiere Anu Didi Not Out.
ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ହେଇଛି। ଆଜିକା ଡେଟ୍ରେ ବି ଗୋଟେ କେଉଁଠି ନା କେଉଁଠି ସବୁ ଜାଗାରେ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ରେ ବି ସବୁବେଳେ ପ୍ରତି ଫେଜ୍ରେ ଅଛି। ସବୁ ମଣିଷର ଇଚ୍ଛା ଥାଏ ଯେ ନାଇଁ ସେ କିଛି କରିବାକୁ ଚାହେଁ, ଛୋଟ ହଉ ବଡ଼ ହଉ ଯାହା ବି ହଉ କରିବାକୁ ଚାହେଁ। କେଉଁଠି ନା କେଉଁଠି ସେ ଇଚ୍ଛାଟା ବହୁତ ଦବିକି ରହିଯାଇଥାଏ। ସେଇ ଛୋଟ ଇଚ୍ଛା, ଛୋଟ ଆଶାକୁ ତାକୁ ସାକାର କରିବାକୁ ହେବ, ଏଇଟା ଅଛି ଏଇ ଫିଲ୍ମରେ।
ଅନୁଦିଦିଙ୍କର ଅପୋଜିଟ୍ରେ ଅଛି ମୁଁ। ଗୋଟେ ପିରିୟଡ଼ରେ ସେଇ ଘଟଣା ଘଟୁଛି ଯେ ମୁଁ ଗୋଟେ ଏଜୁକେଟେଡ଼ ଗାର୍ଲକୁ ଦାବି ଦେବାକୁ ଚାହୁଁଛି because of family, because of situation. Last ଗୋଟେ ଏମିତି ଜାଗା ଆସୁଛି ଯେଉଁଠିକି ତାଙ୍କୁ ସେଇ ଜାଗାରେ ଜିତିବା ପାଇଁ ବା ତାଙ୍କୁ ପ୍ରୁଭ୍ କରିବା ପାଇଁ ଯେଉଁ ଜାଗାଟା ଆସୁଛି, ସେଠି ସେ ୱିକ୍ ହେଇଯାଉଛନ୍ତି, ତାଙ୍କୁ ଦରକାର ପଡ଼ୁଛି। ସେଇ ଜାଗାରେ ପୁଣି ମୁଁ ବୁଝିପାରୁଛି ଯେ ନାଇଁ, ନାରୀକି ତା ଜାଗାରେ ପହଞ୍ଚିବା ଦରକାର।
ନାରୀ ସଶକ୍ତିକରଣ ତଥା ନାରୀ ସଂଘର୍ଷର କାହାଣୀକୁ ଟେଲି ପରଦାକୁ ଆଣିବାର ଭରପୁର ପ୍ରୟାସ ହୋଇଛି ଫିଲ୍ମ ଅନୁ ଦିଦି not ଆଉଟ୍ରେ। ଅନୁ ଚୌଧୁରୀଙ୍କ ବିପକ୍ଷରେ ଅମନ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସୁଛନ୍ତି ବିଜୟିନୀ ତନୁଶ୍ରୀ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ।
ଅନୁ ଦିଦି ଟାଇଟେଲ୍ ପ୍ରକୃତରେ ରଖିବାର କାରଣ ହେଉଛି, ଯେତେବେଳେ ଏଇ ଟାଇଟେଲଟି ଆମେ ଡିସ୍କସନ୍ କରିଥିଲୁ, ସେତେବେଳେ ମୋତେ ଫିଲ୍ ହେଲା ଯେ ଯଦି ଅନୁ ଅପା ସେଇ ଚରିତ୍ରଟି କରୁଛନ୍ତି ଏବଂ ତାଙ୍କ ନିଜ ନାଁଟି ଦିଆହେଉଛି, ତାହେଲେ ବେଶୀ ଫିଲ୍ କରିହେଉଛି, ଦର୍ଶକ ବି ତାକୁ ରିଲେଟ୍ କରିପାରିବେ ଯେ ନାଇଁ, ଏଇ ଚରିତ୍ରଟି ଅନୁ ଦିଦି ନାଁ ହିଁ ଦେବାର ଥିଲା।
ଆଉ କେତେ ପରୀକ୍ଷା ଦେବ ନାରୀ?
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆସନ୍ତାକାଲି ତରଙ୍ଗ ଚ୍ୟାନେଲରେ ସନ୍ଧ୍ୟା 6:30ରେ ଏହି ଫିଲ୍ମ ରିଲିଜ୍ ହେବ।
2020 ମସିହାରେ ବି ଏ ପରୀକ୍ଷାର ଅନ୍ତ ହେଇନି। ମୁଁ ଆଉ ସୁମିତ୍ରା ଦେବୀ ଓମେନ୍ସ କଲେଜର ଛାତ୍ରୀମାନେ ଏମିତି ଗୋଟେ ପରୀକ୍ଷାର ସାମ୍ନା କରିବାକୁ ଯାଉଛୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ସମସ୍ତ ରହିଛି ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।